ଭେଲୁଆ ପୁରୀ। ଭେଲୁଆ ପୁରୀ କେଉଁ ଭାବରେ ତିଆରି ହେଉଛି? ଶ୍ରାବଣ ମାସ ଉପଲକ୍ଷେ ଆମର ଭେଲୁଆ ପୁରୀ ପ୍ରସ୍ତୁତ ଚାଲିଛି। ଆସନ୍ତୁ ଦେଖିବା ଭେଲୁଆ ପୁରୀ କେଉଁ ଭାବରେ ତିଆରି ହେଉଛି। ଆପଣ କେତେ ପୁରୀ ଖାଇଥିବେ, କିନ୍ତୁ ଇଏ ପୁରୀ ଅନ୍ୟ ରଙ୍ଗର। ଆସନ୍ତୁ ଦେଖିବା ଏ ପୁରୀ କେଉଁ ଭାବରେ ତିଆରି ହେଉଛି। ପ୍ରଥମେ ଆମେ ଗାମଲା ମଧ୍ୟରେ ତେଲ ଦେଇଛୁ, ରିଫାଇନ୍ ତେଲ। ତାପରେ ଆମେ ତା ମଧ୍ୟରେ ଦେବା ଜୁଆଣି। ତାପରେ ବର୍ତ୍ତମାନ ତା ମଧ୍ୟରେ ଆମେ କଳା ଜିରା ଦେବା। ହଁ, ତାପରେ କଳା ଜିରା ଦେବା।
ହାତଟା ସରା ହେଠୁ କଳା ହଉଛି କଳା ଜିରା।
ତା ମଧ୍ୟରେ ଆମେ ମଇଦାଟିକୁ ଢାଳିବା। ଆସନ୍ତୁ ଦେଖିବା। ଇଏ ଆମର ମଇଦା 5 କିଲୋ ଭଳି ମଇଦା, 4 କିଲୋ ଭଳି ହେବ। ତା ମଧ୍ୟରେ ଆମେ ଢାଳିବା। ତା ମଧ୍ୟରେ ଆମେ ମଇଦାଟିକୁ ଢାଳିଛନ୍ତି। ତାପରେ ଆମେ ଅଟାଟିକୁ ଢାଳିବା। ଇଏ ହେଉଛି ଆମର ଅଟା, 2 କିଲୋ ଭଳି ହେବ। ଆମେ ଲୁଣ ଦେବା। ବର୍ତ୍ତମାନ ଆମ ତା ମଧ୍ୟରେ ଆମର ମସଲା ଦିଆ କମ୍ପ୍ଲିଟ୍ ହୋଇଯାଇଛି। ଏବେ ଆମେ ତାପରେ ଆସନ୍ତୁ ଦେଖିବା କେଉଁ ଭାବରେ ମଇଦାଟିକୁ ଆମେ ଫେଣ୍ଟିବା ଓ ଆଗକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ତା ମଧ୍ୟରେ ଜଗେ ପାଣି ଦେବା, 3-4 ଜଗ ଭଳି ପାଣି ଦେବା। 2ଟା ଜଗ ଦେଇ ପାଣି ଦେଇ ତାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ତାପରେ ଯଦି ତୁମକୁ ଲାଗେ ଜଳ ଲାଗିବ, ତାହେଲେ ଆଉ ଟିକେ ଅଳ୍ପ ମାତ୍ରାରେ ଜଳ ଦେବା। ପୁରୀଟା ଟିକେ ନରମ କରିବା। ଖାଇତେ ବହୁତ ସ୍ମୁଥ୍ ଲାଗିବ, ବହୁତ ନରମ ଲାଗିବ, ପାଟିକୁ ବହୁତ ସୁଆଦିଆ ଲାଗିବ। ଆପଣ ସାଧା ପୁରୀ ଖାଇଥିବେ, ରାଧା ବଲ୍ଲଭ ବି ଖାଇଥିବେ, କିନ୍ତୁ ଏଭଳି ପୁରୀ କେବେ ଖାଇନଥିବେ। ଏବେ ଇଏ ଆମର ନୂଆ ପ୍ରକାର ପୁରୀ, ଆମର ନୂଆ ପ୍ରସ୍ତୁତ ଭାବରେ ଭେଲୁଆ ପୁରୀ। ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବହୁତ ନରମ ଲାଗିବ। ଇଏ ଆମର ଭେଲୁଆ ପୁରୀ।
ସେଟା କମେଇ ଦିଆ।
ଆମର ଭେଲୁ ପୁରୀ ମଇଦା ପ୍ରସ୍ତୁତ ହେଇଯାଇଛି, ମଇଦା ମଖା। ଆସନ୍ତୁ ଦେଖିବା ପରବର୍ତ୍ତୀ ଷ୍ଟେପ୍ରେ କ'ଣ ହେଉଛି। ମଇଦା ଆମର ରେଡ଼ି ହୋଇଯାଇଥିଲା। ଏବେ ତା ମଧ୍ୟରୁ ଆମେ ଅଳ୍ପ ମାତ୍ରାରେ କିଛି ଗୁଛି କଟାଯାଇଛି। ଏବେ ଆସନ୍ତୁ ଦେଖିବା କେଉଁ ଭାବରେ ଏଟାକୁ ବେଲା ଯାଉଛି।
ଭଲକି ଦେଖା। ଦେଖନ୍ତୁ, ଆ ଦେହରେ କଳା ଜିରା।
ବର୍ତ୍ତମାନ ଆପଣ ଦେଖୁଥିବେ କଳା ଜିରା, ଜୁଆଣି ତା ମଧ୍ୟରେ ଦେଖାଯାଉଛି ଆପଣଙ୍କୁ କେଉଁ ଭାବରେ ଦିଆଯାଇଥିଲା। ଇଏ ହେଉଛି କଳା ଜିରା, ଜୁଆଣି ଆ ମଧ୍ୟରେ ଅଛି। ଇଏ ଆମର ଭେଲୁଆ ପୁରୀ। ତାର ଗୋଲ ଆକାର ଦେଖୁଥିବେ। ଇଏ ଆମର ଭେଲୁଆ ପୁରୀ। ବେଲ ବେଲ ବେଲ।
ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଭେଲୁଆ ପୁରୀ ଆମର ବେଲା ସରିଯାଇଛି। ଏବେ ଆସନ୍ତୁ ଦେଖିବା, ଆକୁ ଫ୍ରାଏ କରିବା, ଭାଜିବା। ଆସନ୍ତୁ ଦେଖିବା ପରବର୍ତ୍ତୀ ଷ୍ଟେପ୍କୁ କ'ଣ ହେଉଛି। ବର୍ତ୍ତମାନ ଆପଣ ଦେଖୁଥିବେ ଆମର କଡ଼ାଟି ଗରମ ହୋଇଯାଇଛି ଆଉ ତେଲ ମଧ୍ୟ ତା ମଧ୍ୟରେ ଗରମ ହୋଇଯାଇଛି। ଏବେ ତା ମଧ୍ୟରେ ଆମେ ଭେଲୁଆ ପୁରୀ ତା ମଧ୍ୟରେ ଛାଡ଼ିବା। ଦେଖିବେ ଆମ ପୁରୀଟା କେଉଁ ଭାବରେ ତିଆରି ହେଉଛି। ଭେଲୁଆ ପୁରୀ ଇଏ ବହୁତ ସ୍ୱାଦିଷ୍ଟ, ଖାଇଲେ ବହୁତ ଟେଷ୍ଟ ଲାଗିବ, ବହୁତ ସଫ୍ଟ ଲାଗିବ, ନରମ। ବର୍ତ୍ତମାନ ଆମର ଭେଲୁଆ ପୁରୀ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି। ବର୍ତ୍ତମାନ ଆପଣ ଯେହେତୁ ଆମ ଭେଲୁଆ ପୁରୀ ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିଲେ ଆମେ କେଉଁ ପ୍ରୋସେସରେ ଭେଲୁଆ ପୁରୀ ପ୍ରସ୍ତୁତ କଲୁ। ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମର ପରବର୍ତ୍ତୀ ଏପିସୋଡ଼ ଆପଣ ଦେଖିପାରିବେ। ଏହିପରି new new video please like, share, subscribe କରନ୍ତୁ ଭାଇ।